ଇଣ୍ଡିଆର ବୃହତ ବିଜୟ ପରେ ବିଶ୍ୱରେ ଚହଳ। ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ନେବା ପରେ ଜଳୁଛି ପାକିସ୍ତାନ। ଭାରତକୁ କେତେ ଘୃଣା କରେ ପଡ଼ୋଶୀ, ତାହା ଡିବିଡିବି ବାଜୁଛି। ପାକ୍ର ପରାଜୟ ପରେ ପିସିବିରୁ ବିଦା ହେବେ ଏମାନେ। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବା ପରେ ଈର୍ଷାରେ ଜଳୁଛି ପଡ଼ୋଶୀ ପାକିସ୍ତାନ। ଟିମ୍ ଇଣ୍ଡିଆର ବିଜୟକୁ ସହଜରେ ହଜମ କରିପାରୁନି ପାକିସ୍ତାନ, ଯାହାକୁ ନେଇ ଅନେକ ପାକିସ୍ତାନୀ ଇଣ୍ଡିଆକୁ ପ୍ରଶଂସା କରୁଥିବା ବେଳେ ଆଉ ଅନେକ ନିଜ ଦେଶ କ୍ରିକେଟ ଟିମ୍କୁ ବହେ ସମାଲୋଚନା କରିଛନ୍ତି। ଏହି ସମୟରେ ପାକିସ୍ତାନୀ ମହିଳା ୟୁଟ୍ୟୁବର ସାନା ଅମଜାଦ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ। ପାକିସ୍ତାନ କ୍ରିକେଟ ଦଳର ପରାଜୟରେ ଜନସାଧାରଣ ଖୁବ୍ ରାଗି ଯାଇଛନ୍ତି। ସେମାନେ କହିଥିଲେ ଯେ ପାକିସ୍ତାନ କ୍ରିକେଟ ଦଳର ଅବସ୍ଥା ଏପରି ଯେ ମନେ ହେଉଛି ଯେପରି ସେମାନଙ୍କର ମୁଖ୍ୟ ଚୟନକର୍ତ୍ତାମାନେ ପାକିସ୍ତାନର ରାସ୍ତାରୁ, ମାନେ ଗଳିକନ୍ଦିରୁ 11 ଜଣ ପିଲାଙ୍କୁ ଉଠାଇ ଦଳରେ ସାମିଲ କରି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଠାଇଛନ୍ତି। ଅନ୍ୟପଟେ 2025 ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ କ୍ରିକେଟ ଦଳର ଲଜ୍ଜାଜନକ ପ୍ରଦର୍ଶନ ହୋଇଛି। ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଭାରତ ବିପକ୍ଷ ପରାଜୟ ସେମାନଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ବାଦ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ମାତ୍ର 5 ଦିନ ମଧ୍ୟରେ ଆୟୋଜକ ଦେଶ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି। ପରାଜୟରେ ନିରାଶ ହୋଇ ପିସିବି ଦଳର ମୁଖ୍ୟ କୋଚ୍ ଆକିବ ଜାଭେଦଙ୍କୁ ବହିଷ୍କାର କରିବାକୁ ପ୍ରସ୍ତୁତ ହେଉଛି। 2025 ଚାମ୍ପିୟନ୍ସ ଟ୍ରଫିରେ ଲଜ୍ଜାଜନକ ପ୍ରଦର୍ଶନ ଏବଂ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେବା ପରେ ପାକିସ୍ତାନକୁ ବହୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ଦଳର ପୂର୍ବତନ ଖେଳାଳିମାନେ ଏଥିପାଇଁ କେବଳ ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍କୁ ନୁହେଁ, ବରଂ ଚୟନକର୍ତ୍ତାଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ଗତବର୍ଷ ଗ୍ୟାରି କର୍ଷ୍ଟନଙ୍କୁ ବହିଷ୍କାର କରିବା ପରେ ଆକିବ ଜାଭେଦଙ୍କୁ ପିସିବି ମୁଖ୍ୟ କୋଚ୍ ନିଯୁକ୍ତି କରିଥିଲେ। ପାକିସ୍ତାନ ଦଳରେ ଭିନ୍ନ ଭିନ୍ନ ମୁଖ୍ୟ କୋଚ୍ ରହିଲେ କି ନାହିଁ, ବୋର୍ଡ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଚାମ୍ପିୟନ୍ସ ଟ୍ରଫିରେ ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନର ସପୋର୍ଟ ଷ୍ଟାଫଙ୍କ ମଧ୍ୟରେ ପରିବର୍ତ୍ତନ ହେବ। ଗତ କିଛି ବର୍ଷ ପାକିସ୍ତାନ କ୍ରିକେଟ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିଛି। ଦଳ ପାଇଁ ଅନେକ ମୁଖ୍ୟ କୋଚ୍ ଏବଂ ଚୟନକର୍ତ୍ତାଙ୍କୁ ପରିବର୍ତ୍ତନ କରାଯାଇଛି। କ୍ରିକେଟ ବୋର୍ଡ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କାହାକୁ ନିଯୁକ୍ତି କରାଯିବ। ତେବେ ଆଗକୁ ପିସିବି କି କି ପଦକ୍ଷେପ ନେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।